Hello everyone, very good evening. ତାହେଲେ ଆଜି ଆମେ SA2 exam ପାଇଁ ଫିଜିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଦେଖିବା ଫିଜିକାଲ୍ ସାଇନ୍ସରେ ଯେଉଁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ୍ ପାର୍ଟରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ, ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ସମସ୍ତଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ବହୁତ ଭଲ ହୋଇଥିବ। ଆମେ ମ୍ୟାଥମେଟିକ୍ସର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଏକ୍ଜାମ୍ରେ ସେଇ ଭିତରୁ କ୍ୱେଶ୍ଚନ୍ ଆସିଛି। ତେଣୁ ସମସ୍ତେ ଏଇଭଳିଆ ଭଲ ଭାବରେ ପ୍ରିପେୟାର କଲେ ସାଇନ୍ସ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ବି ପୋର୍ସନକୁ ମିସ୍ କିମ୍ବା ସ୍କିପ୍ କରନ୍ତୁ ନାହିଁ। ତାହେଲେ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖିବା, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସ୍ଥିର ବଳ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି କରାଇଲା। ବଳର ପରିମାଣ ନିର୍ଣ୍ଣୟ କର। ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ତାହେଲେ ଆମକୁ ପ୍ରଥମେ କ'ଣ କ'ଣ ଡାଟା ଦେଇଛି, ତାକୁ ଆମେ ପ୍ରଥମେ ଦେଖିବା। ବସ୍ତୁର ବସ୍ତୁତ୍ୱ ମାସ୍ ଦେଇଦେଇଛି, କେତେ ଦେଇଛି? 5 କେଜି। ପ୍ରାରମ୍ଭିକ ପରିବେଗ ୟୁ ଦେଇଦେଇଛି 3 ମିଟର ପର ସେକେଣ୍ଡ। ଅନ୍ତିମ ପରିବେଗ ଭି ଦେଇଦେଇଛି 7 ମିଟର ପର ସେକେଣ୍ଡ। ତାହେଲେ ପରିବେଗର ପରିବର୍ତ୍ତନ କେତେ ସମୟରେ ହେଉଛି? ତାହେଲେ ସମୟ ଟିଟା ଦେଇଦେଇଛି 2 ସେକେଣ୍ଡ। ତାହେଲେ ଏବେ ଆମେ ଫୋର୍ସ ପାଇଁ ବା ବଳ ପାଇଁ କ'ଣ ଇକ୍ୱେସନ୍ କରିପାରିବା ଦେଖ। ତାହେଲେ ଆମ ଡାଟା ଅନୁସାରେ ଏମ୍ ହେଉଛି 5 କେଜି ଏବଂ ୟୁ ହେଲା 3 ମିଟର ପର ସେକେଣ୍ଡ, ଭି ହେଉଛି 7 meter per second, then time t ହେଉଛି 2 ସେକେଣ୍ଡ। ତ ଏବେ ଆମେ ଏଫ୍ ଲେଖିପାରିବା। ଏଫ୍ ବା ବଳ କ'ଣ ହେବ? M V minus U divided by T। ତାହେଲେ ଏମ୍ ଜାଗାରେ ତା'ର ଭ୍ୟାଲୁ 5 କେଜି ଇଣ୍ଟୁ ଭି ହେଲା 7 meter per second minus 3 meter per second divided by 2 second। ତ କେତେ ହେଇଗଲା? 5 kg into 4 meter per second divided by 2 second। ତାହେଲେ ଏଟାକୁ ଆମେ ଯଦି ସଲ୍ଭ କରିଦେବା, ହେଇଯିବ 10 kg meter second in minus 2। ତାହେଲେ kg meter into second to the power minus 2, ଏଇଟା କାହାର ମାନେ ଏକକ? ଏଇଟା କାହାର ଏକକ? ଏଇଟା ହେଉଛି ବଳର ଏକକ, ଯେଉଁଟାକୁ ଆମେ କ'ଣ କହନ୍ତି? ଏଇଟା ହେଉଛି ନ୍ୟୁଟନ୍। ଆମେ ତାକୁ କହିପାରିବା 10 ନ୍ୟୁଟନ୍। ଠିକ୍ ଅଛି, ଏଇଟା ହେଲା ଆନ୍ସର୍। ତ ଆମକୁ ପୁଣି କ'ଣ ପଚାରିଛି? ଯଦି ସମୟ ଆମର 2 ସେକେଣ୍ଡ ପରିବର୍ତ୍ତେ ଆମେ 5 ସେକେଣ୍ଡ ନେଇଥାନ୍ତେ, ତାହେଲେ ଅନ୍ତିମ ପରିବେଗ କେତେ ହେଇଥାନ୍ତା? ତାହେଲେ ଦେଖ, ମାସ୍ ବା ବସ୍ତୁତ୍ୱ ସମାନ ରହିଲା 5 କେଜି, ୟୁ ମଧ୍ୟ ସମାନ ରହିଲା 3 ମିଟର ପର ସେକେଣ୍ଡ, କିନ୍ତୁ ଆମକୁ ଏଠି ପଚାରିଛି ଭି ଆଉ ଟିଟା ଦେଇଦେଇଛି 5 ସେକେଣ୍ଡ। ତାହେଲେ ଆମେ ଏଠି ବାହାର କରିବା। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଫର୍ମୁଲା ଆମେ ଲେଖିପାରିବା F into T by M equal to V minus U। ତାହେଲେ ଏବେ ଆମେ ଭି ବାହାର କରିବା। ଭି କେତେ ହେଇଯିବ? U plus F into T by M। ତ ଏବେ ଆମେ ସବୁ ସମାନ ରହିବ, କେବଳ ଟିକୁ ନେବା 5 ସେକେଣ୍ଡ। ତାହେଲେ ଫର୍ମୁଲାଟିରେ ଖାଲି ଭ୍ୟାଲୁକୁ ପୁଟ୍ କରିବା, 3 meter per second plus 10 newton plus 5 second divided by 5 kg। ତ ଦେଖ, ଆମେ ଯାକୁ ସଲ୍ଭ କରିଦେଲେ କେତେ ହେଇଗଲା? 3 meter per second plus 10, ଏଠି ଦେଖ, ଏଠି ନ୍ୟୁଟନ୍, ତ ଆମେ ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା, newton meter second to the power minus 2 plus 5 second into 5 second into 5 second divided by 5 kg। ତ ଏବେ ତାକୁ ଆମେ ସିମ୍ପ୍ଲିଫାଏ କରିପାରିବା। 3 ମିଟର ପର ସେକେଣ୍ଡ ପ୍ଲସ୍, ଏକୁ ସିମ୍ପ୍ଲିଫାଏ କରିଦେଲେ 5 5 କଟିଗଲା, ତ ଏଠି ରହିଲା କେତେ? 10 ମିଟର ସେକେଣ୍ଡ ଇନଭର୍ସ। ତ ଦେଖ କେତେ ହେଇଗଲା। ତ ଏଠି ଆମର ଏକକ ସମାନ ଅଛି, ତାହେଲେ ଆମେ ଆଡ଼୍ କରିଦେଇପାରିବା ବା ଯୋଗ କରିଦେଇପାରିବା। ମିଶିଗଲେ ହେଇଗଲା 13 ମିଟର ପର ସେକେଣ୍ଡ। ତାହେଲେ ଯେଉଁଟାକି ବାହାରିଲା ଆମର ଅନ୍ତିମ ପରିବେଗ ବା ଭି 13 ମିଟର ପର ସେକେଣ୍ଡ। ତାହେଲେ ଏଇଟା ହେଲା ଆନ୍ସର୍। ତାହେଲେ ଏଇଭଳିଆ ଆମକୁ ଗତିର ସମୀକରଣକୁ ବ୍ୟବହାର କରିକି ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। କେଉଁଠି ପ୍ରାରମ୍ଭିକ ପରିବେଗ ଦେଇଥିବ, ଅନ୍ତିମ ପରିବେଗ ପଚାରିଥିବ, କେଉଁଠି ପ୍ରଯୁକ୍ତ ବଳର ପରିମାଣ ଦେଇଦେଇଥିବ, ସମୟ ପଚାରିଥିବ। ତେଣୁ ଆମକୁ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି କ'ଣ କ'ଣ କୋଶ୍ଚିନ୍ରେ ଦେଇଛି ଏବଂ କ'ଣ ପଚାରିଛି ଦେଖିବା ପାଇଁ ପଡ଼ିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ହେବ? 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ ନା 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ? ତାହେଲେ ଆମକୁ ପଚରା ହେଇଛି, ବସ୍ତୁର ବସ୍ତୁତ୍ୱ ଦିଆଯାଇଛି ଏବଂ କେତେ ତ୍ୱରଣ ସୃଷ୍ଟି କରିବା ତାକୁ ମଧ୍ୟ ଦିଆଯାଇଛି। ତାହେଲେ କେଉଁଠି ଅଧିକ ବଳ ପ୍ରୟୋଜନ ହେବ ସେଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଆମକୁ ଏ ପାଇଁ ତ୍ୱରଣ ଆଉ ବସ୍ତୁର ବସ୍ତୁତ୍ୱକୁ ନେଇ ଆମକୁ ପ୍ରଯୁକ୍ତ ବଳର ପରିମାଣ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଦେଖିବା, ଏଠି ଏମ୍ ବା ବସ୍ତୁତ୍ୱ ଦେଇଦେଲା 2 କେଜି, ତ୍ୱରଣ ଏ ଦେଇଦେଲା 5 meter per second square. Then force କେତେ ହେଇଯିବ? ଫୋର୍ସ ହେଇଯିବ ଏମ୍ ଏ। ଫୋର୍ସର ଫର୍ମୁଲା ଆମେ ଜାଣିଛନ୍ତି। ଫୋର୍ସ ହେଉଛି କ'ଣ? ବସ୍ତୁତ୍ୱ ବା ବଳ ହେଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ। ତାହେଲେ ବସ୍ତୁତ୍ୱ ହେଲା 2 କେଜି ଗୁଣନ ତ୍ୱରଣ ହେଲା 5 meter per second square। ତାହେଲେ କେତେ ହେଇଗଲା? 10 kg meter per second square, ଯେଉଁଟାକୁ ଆମେ ଲେଖିଦେଇପାରିବା 10 ନ୍ୟୁଟନ୍। ତାହେଲେ ପ୍ରଥମ କ୍ଷେତ୍ରରେ ବା 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ ତ୍ୱରଣ 5 meter per second square ସୃଷ୍ଟି କରିବା ପାଇଁ କେତେ ବଳ ଦରକାର? 10 ନ୍ୟୁଟନ୍ ବଳ ଦରକାର। ଏବେ ଆମେ ସେକେଣ୍ଡ କେସ୍ରେ ଦେଖିବା କ'ଣ ବାହାରୁଛି। ତାହେଲେ ସେକେଣ୍ଡରେ ଆମେ ଯେ ଏମ୍ ଆମକୁ ବା ବସ୍ତୁତ୍ୱ ଦେଇଦେଇଛି 4 କେଜି, ତ୍ୱରଣ ଦେଇଦେଇଛି 2 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ F2 କେତେ ହେବ? M2 A2, M2 A2। ତ ଏଠି M2 ବା ଏଠି ଏମ୍କୁ ନିଆହେଲା M2, କେତେ ହେଲା? 4 kg into 2 meter per second, 2 meter per second square। ତ କେତେ ହେଇଗଲା? 4 kg, 4 ହେଲେ 8, 8 kg meter per second square, ଯେଉଁଟାକି ହେଇଗଲା 8 ନ୍ୟୁଟନ୍। ତାହେଲେ ପ୍ରଥମ କ୍ଷେତ୍ରରେ ଦରକାର ପଡ଼ୁଥିଲା 10 ନ୍ୟୁଟନ୍ର ବଳ, ଦ୍ୱିତୀୟ କ୍ଷେତ୍ରରେ ଦରକାର ପଡ଼ିଲା 8 ନ୍ୟୁଟନ୍ର ବଳ। ତାହେଲେ କେଉଁଠି ଅଧିକ ବଳ ଦରକାର ହେଉଛି? ପ୍ରଥମ କ୍ଷେତ୍ରରେ ଅଧିକ ବଳ। ତାହେଲେ F1 greater than F2। ତାହେଲେ ପ୍ରଥମ କ୍ଷେତ୍ରରେ ଅଧିକ ବଳର ପ୍ରୟୋଜନ ରହିଛି। ତାହେଲେ ଏଠି ସରିଗଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଏଠି ଆମେ ବଳର ଫର୍ମୁଲା ୟୁଜ୍ କଲେ, ଯେଉଁଟା ହେଉଛି ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ। ଫର୍ମୁଲା ୟୁଜ୍ କରିକି ଆମେ କ୍ୱେଶ୍ଚିନ୍କୁ ସଲ୍ଭ କଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ, ଅବଜେକ୍ଟିଭରେ ଆସିପାରେ, ନହେଲେ ସବଜେକ୍ଟିଭରେ ଆସିପାରେ। ତେଣୁ ସମସ୍ତଙ୍କୁ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା? ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ୍ୱ 1000 କେଜି ଅଟେ। ତାହେଲେ ଏଠି କ'ଣ ଦେଇଦେଇଛି? ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ୍ୱ ଦେଇଦେଇଛି 1000 କେଜି ଏବଂ ଗାଡ଼ିଟି ଗୋଟିଏ ମଟର ଗାଡ଼ିର କେତେ ପରିବେଗରେ ଗତି କରୁଥିଲା? 108 କିଲୋମିଟର ପର ଆୱାର ପରିବେଗରେ ଯାଉଥିଲା। ତାହେଲେ ସମୟ ଦେଇଦେଇଛି 4 ସେକେଣ୍ଡ ଆଉ ପ୍ରାରମ୍ଭିକ ପରିବେଗଟା ହେଉଛି 108 କିଲୋମିଟର ପର ଆୱାର ଆଉ ଅନ୍ତିମ ପରିବେଗ ହେଉଛି କେତେ? 0। କାହିଁକିନା ଗାଡ଼ିଟି ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆସିଲା, ତେଣୁ ତାର ପରିବେଗ 0 ହେଇଗଲା। ତାହେଲେ ଯେଉଁ ଡାଟା ଆମକୁ ଦେଇଛି ତାକୁ ପ୍ରଥମେ ଆମେ ଆରେଞ୍ଜ କରିବା। ତାହେଲେ ବସ୍ତୁତ୍ୱ ଦେଲା 1000 କେଜି, ତାପରେ ପ୍ରାରମ୍ଭିକ ପରିବେଗ ୟୁ ଦେଲା 108 କିଲୋମିଟର ପର ଆୱାର, ତାପରେ ଅନ୍ତିମ ପରିବେଗ ଭି ହେଉଛି 0। ତାପରେ ସମୟ ଦେଖ କେତେ ଦେଇଛି, ଟାଇମ୍ ଦେଇଦେଇଛି 4 ସେକେଣ୍ଡ। ତାହେଲେ ଆମକୁ ପ୍ରଥମେ ଏକକ ଗୋଟିଏ ସିଷ୍ଟମରେ ରଖିବା ପାଇଁ ପଡ଼ିବ। ତାହେଲେ ଏଠି ଆମର କିଲୋମିଟର ପର ଆୱାର, ଏଠି ସେକେଣ୍ଡ। ତାହେଲେ ଆମେ କିଲୋମିଟର ପର ଆୱାରକୁ କ'ଣ କରିବା? ସେକେଣ୍ଡ ମିଟର ପର ସେକେଣ୍ଡକୁ କନଭର୍ଟ କରିବା। କ'ଣ କରିବା? ତାହେଲେ 108 ଗୁଣନ 5/18 କରିଦେଲେ ମିଟର ପର ସେକେଣ୍ଡ ହେଇଗଲା। ତ କେତେ ହେଇଗଲା?
ତ ଏଇଟା ହେଇଗଲା 30 ମିଟର ପର ସେକେଣ୍ଡ। ତ ଏବେ ଆମେ କ'ଣ କରିବା? ସିମ୍ପଲି ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାହେଲେ ଆମେ ଜାଣିଛନ୍ତି ଏଫ୍ର formula F equal to M into V minus U by T। ତାହେଲେ ଏମ୍ ଜାଗାରେ ଆମେ ତା'ର ଭ୍ୟାଲୁ ପୁଟ୍ କରିଦେବା। ଭି ତ 0, ମାଇନସ୍ you ଅଛି। ତାହେଲେ ଦେଖ ଏଠି କେତେ ହେଇଯିବ? ଭି 0 ହେଲା ପରେ ଏଠି ୟୁ ଅଛି, କେତେ ଦେଇଛି? 108 kilometre per hour. ତ ଏଠି ଆମେ ତା ଜାଗାରେ କେତେ ପକାଇଦେବା ନା 30 meter per second divided by T, time ଦେଇଦେଇଛି 4 ସେକେଣ୍ଡ। ତାହେଲେ କେତେ ହେଇଗଲା? ତ ଏଠି ହେଇଗଲା 1000, ମାସ୍ ଜାଗାରେ ପକାଇବା 1000 କେଜି ଇଣ୍ଟୁ ଏଠି minus 30 meter per second divided by 4 second। ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ହେଇଯିବ 7500 kg meter per second square। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଏ ହେଉଛି ନ୍ୟୁଟନ୍। ତାହେଲେ ମାଇନସ୍ 7500 ନ୍ୟୁଟନ୍। ତାହେଲେ ଏଠି ଗୋଟେ ନେଗେଟିଭ୍ ସାଇନ୍ ଅଛି। ତାହେଲେ ନେଗେଟିଭ୍ ସାଇନ୍ କ'ଣ ଇଣ୍ଡିକେଟ୍ କରୁଛି? ତାହେଲେ ଏଠି ଯେଉଁ ଆମେ ବ୍ରେକ୍ ଚାପିଲା ପରେ ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିଲା, ତାହେଲେ ବ୍ରେକ୍ ଚାପିବା ଦ୍ୱାରା କ'ଣ ହେଉଛି ନା ଗତିର ଦିଗରେ ପରିବର୍ତ୍ତନ ହେଇଛି। ତାହେଲେ ଯେତେବେଳେ ନେଗେଟିଭ୍ ସାଇନ୍ ଆସିବ, ତାମାନେ କ'ଣ? ଗତିର ଦିଗରେ ପରିବର୍ତ୍ତନ ହେଇଛି ବା ବଳ ପ୍ରୟୋଗ କରିବା ଦ୍ୱାରା ଗତିର ଦିଗରେ ପରିବର୍ତ୍ତନ ହୋଇଛି। ତାହେଲେ ଏଇଠି ସରିଗଲା ଏଇ କ୍ୱେଶ୍ଚିନ୍। ଏଠି ମଧ୍ୟ ଆମେ ବଳର ଫର୍ମୁଲା ୟୁଜ୍ କରିଛନ୍ତି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୂପାର ଆପେକ୍ଷିକ ସାନ୍ଦ୍ରତା 10.8, ଜଳର ସାନ୍ଦ୍ରତା 1000 kg per meter cube, ତେବେ ଏସ୍ଆଇ ଏକକରେ ରୂପାର ସାନ୍ଦ୍ରତା କେତେ କଳନା କର। ତାହେଲେ ଏଠି ଆମକୁ ରୂପାର ଆପେକ୍ଷିକ ସାନ୍ଦ୍ରତା ଦେଇଦେଇଛି ଏବଂ ଜଳର ସାନ୍ଦ୍ରତା ଦେଇଦେଇଛି। ତାହେଲେ ଏସ୍ଆଇ ଏକକରେ ରୂପାର ସାନ୍ଦ୍ରତା ପଚାରିଛି। ତାହେଲେ ଦେଖ କ'ଣ କରିବା। ରୂପାର ଆପେକ୍ଷିକ ସାନ୍ଦ୍ରତା ଦେଲା 10.8। ଆମେ ଜାଣିଛନ୍ତି ରୂପାର ସାନ୍ଦ୍ରତା 10.8। ଆପେକ୍ଷିକ ସାନ୍ଦ୍ରତାର ଫର୍ମୁଲା କ'ଣ? ସାନ୍ଦ୍ରତା ବାଇ ଜଳ, ବସ୍ତୁର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା ହେଉଛି ଆପେକ୍ଷିକ ସାନ୍ଦ୍ରତାର ଫର୍ମୁଲା। ତାହେଲେ ଆମେ ଏବେ କ'ଣ କରିପାରିବା? ତାହେଲେ ଆମେ ଜାଣିଛନ୍ତି ମାନେ କ'ଣ ହେଉଛି ନା ରୂପାର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା ଇକ୍ୱାଲ୍ ଟୁ 10.8। ତାହେଲେ ରୂପାର ସାନ୍ଦ୍ରତା କେତେ? ରୂପାର ସାନ୍ଦ୍ରତା ମୁଁ ପଚାରୁଛି। ତାହେଲେ ରୂପାର ସାନ୍ଦ୍ରତାକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ସାନ୍ଦ୍ରତା ଇକ୍ୱାଲ୍ ଟୁ 10.8 ଇଣ୍ଟୁ ଜଳର ସାନ୍ଦ୍ରତା। ତ ଏବେ ଆମେ କ'ଣ କରିବା? 10.8 ଇଣ୍ଟୁ ଜଳର ସାନ୍ଦ୍ରତା ହେଉଛି 1000 kg per meter cube। ତାହେଲେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା ନା 10.8 into 10 to the power 3 kg per meter cube। ତାହେଲେ ରୂପାର ସାନ୍ଦ୍ରତା ବାହାରି ପଡ଼ିଲା। ତାହେଲେ ଏଇଭଳିଆ ଆମକୁ ଆପେକ୍ଷିକ ସାନ୍ଦ୍ରତାରୁ ସାନ୍ଦ୍ରତା ବାହାର କରିବା ପାଇଁ ପଡ଼ିବ। ନହେଲେ ସାନ୍ଦ୍ରତା ଏହିପରି ଭାବରେ ଯଦି ବସ୍ତୁର ସାନ୍ଦ୍ରତା ଏବଂ ଜଳର ସାନ୍ଦ୍ରତାରୁ ଆପେକ୍ଷିକ ସାନ୍ଦ୍ରତା ବାହାର କରିବା ପାଇଁ ପଡ଼ିବ। ଯଦି କୌଣସି ବି ଗୋଟେ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା ଦେଇଛି, ତାହେଲେ ସେଥିରୁ ଆମକୁ ତାର ସାନ୍ଦ୍ରତା ଯଦି ପଚାରିଥିବ, ତାହେଲେ ଆମେ ଏଭଳି ବାହାର କରିବା। ତାହେଲେ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମ୍ରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଆଜି ଆମେ ଯେଉଁ ବି ପ୍ରୋବ୍ଲେମ୍ ସବୁ ଡିସ୍କସନ୍ କରୁଛନ୍ତି, ତାକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଜଣେ କୁଲି 15 କେଜି ଓଜନର ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ? ତାହେଲେ ଏଠି ଆମକୁ କାର୍ଯ୍ୟ କେତେ ହେଇଛି ବାହାର କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ଦେଖିବା ଆମକୁ କ'ଣ କ'ଣ କ୍ୱେଶ୍ଚେନ୍ରେ ଦେଇଛି। ଆମକୁ ବସ୍ତୁତ୍ୱ ଏମ୍ ଦେଇଦେଇଛି, ଯେଉଁଟାକି 15 କେଜି। କେତେ ଦେଖ, ବିସ୍ଥାପନ କେତେ ହେଲା? ତାହେଲେ ବିସ୍ଥାପନ ଦେଖ କେତେ ମିଟର ଉଠେଇଛି? 1.5 ମିଟର। ତାହେଲେ ଏଠି ଏସ୍ କେତେ, ବିସ୍ଥାପନ କେତେ? ବିସ୍ଥାପନ ହେଲା 1.5 ମିଟର। ଠିକ୍ ଅଛି, ତାହେଲେ ଆମେ ଏଠି ବାହାର କରିବା କ'ଣ? ଆମେ ଏଠି ବାହାର କରିବା ଡବ୍ଲୁ ବା ୱାର୍କ, କହିଛି ନା କାର୍ଯ୍ୟ, କାର୍ଯ୍ୟ କେତେ ହେଇଛି। ତାହେଲେ ଫର୍ମୁଲା କ'ଣ? F into S. ଏଫ୍ର ଫର୍ମୁଲା ଆମେ ଜାଣିଛନ୍ତି, ଏଫ୍ ହେଉଛି କ'ଣ ଏଠି? MG। MG ହେବ କ'ଣ ପାଇଁ? ତାହେଲେ ଏଠି ଏମ୍ ହେଲା ବସ୍ତୁର ବସ୍ତୁତ୍ୱ ଏବଂ ଜି ହେଉଛି ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ ଇଣ୍ଟୁ ଏସ୍। ତାହେଲେ ଆମକୁ ଜିର ଭ୍ୟାଲୁ ଜଣାଅଛି, ଏମ୍ର ଭ୍ୟାଲୁ ତ କ୍ୱେଶ୍ଚେନ୍ରେ ଦେଇଛି ଏବଂ ଏସ୍ର ଭ୍ୟାଲୁ ମଧ୍ୟ ଦେଇଛି। ତାହେଲେ ଆମେ ଖାଲି ପୁଟ୍ କରିବା। ଏମ୍ ହେଲା 15 କେଜି ଇଣ୍ଟୁ ଜିର ଭ୍ୟାଲୁ ଆମେ ଜାଣିଛନ୍ତି 9.8 meter per second Square, metre per second square ବା ଆମେ 10 metre per second square। ତାହେଲେ ଏଠି ଆମକୁ କୋଶ୍ଚିନ୍ରେ ଜିର ଭ୍ୟାଲୁ ଦେଇଦେଇଛି 10 metre per second square, ତ ଆମେ ତାର ଭ୍ୟାଲୁ ପୁଟ୍ କରିଦେବା ଇଣ୍ଟୁ 1.5 ମିଟର। ତାହେଲେ ଏବେ ଆମେ ଖାଲି ତାକୁ ସଲ୍ଭ କରିବା। ତାହେଲେ ଦେଖ, 15 into 10 into 1.5 କେତେ ହେଇଗଲା? 225 newton metre। ତାହେଲେ ନ୍ୟୁଟନ୍ ମିଟରକୁ ଆମେ କ'ଣ କହିପାରିବା? 225 joule, 225 joule। ତାହେଲେ କାର୍ଯ୍ୟର ଏକକ ହେଉଛି ଜୁଲ୍। ଏଠି କୁଲିଟି କେତେ କାର୍ଯ୍ୟ କରୁଛି? 225 ଜୁଲ୍ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ୍, 15 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି, ବସ୍ତୁର ଗତିଜ ଶକ୍ତି କେତେ? ତାହେଲେ ଏଠି ବସ୍ତୁର ଗତିଜ ଶକ୍ତିର ପରିମାଣ ପଚାରିଛି। ତାହେଲେ ଆମକୁ ଯେଉଁ ଡାଟା ଦେଇଛି ତାକୁ ପ୍ରଥମେ ଆମେ ଦେଖିବା। ବସ୍ତୁ ତ ଦେଇଦେଇଛି 15 କେଜି, ବସ୍ତୁର କେତେ ବେଗରେ ଗତି କରୁଛି? ପରିବେଗ ଭି ଦେଇଦେଇଛି 4 ମିଟର ପର ସେକେଣ୍ଡ। ତାପରେ ଆଉ କ'ଣ ଦେଇଛି? ଗତିଜ ଶକ୍ତିର ପରିମାଣ ପଚାରିଛି। ତାହେଲେ ଗତିଜ ଶକ୍ତିର ଫର୍ମୁଲା କ'ଣ? ହାଫ୍ ଏମ୍ ଭି ସ୍କୋୟାର, ଗତିଜ ଶକ୍ତି। ତାହେଲେ ଆମକୁ ସବୁ ଭ୍ୟାଲୁ ଜଣା ଅଛି, ଏମ୍ର ଭ୍ୟାଲୁ ତ ଆମେ ଜାଣିଛନ୍ତି, ଇଣ୍ଟୁ ଭି ସ୍କୋୟାର, ଭି ହେଲା କେତେ? 4 ମିଟର ପର ସେକେଣ୍ଡର ସ୍କୋୟାର। ତ କେତେ ହେଇଗଲା? Half into 15 kg into 16 metre square by per second square। ତାହେଲେ ଦେଖ କେତେ ହେଇଗଲା? 8, ତ 120 kg metre square per second square। ତ ୟାକୁ ଆମେ କ'ଣ କହିପାରିବା? 120 ଜୁଲ୍। ତାହେଲେ 120 ଜୁଲ୍। ତାହେଲେ ଏଠି ବସ୍ତୁତ୍ୱ ଅନୁସାରେ ଆମର କେତେ ଗତିଜ ଶକ୍ତି ସୃଷ୍ଟି ହେଉଛି? 120 ଜୁଲ୍ ଗତିଜ ଶକ୍ତି ସୃଷ୍ଟି ହେଉଛି। ତାହେଲେ ବଳର ଏକକ, ତାପରେ ଗତିଜ ଶକ୍ତି, ସ୍ଥିତିଜ ଶକ୍ତି ବା ଶକ୍ତିର ଏକକ, କାର୍ଯ୍ୟର ଏକକ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଫିଜିକାଲ ସାଇନ୍ସର କେଉଁ ବି ପ୍ରୋବ୍ଲେମ୍ କରୁଛନ୍ତି, ସେତେବେଳେ ୟୁନିଟ୍ ବା ଏକକ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ବି କୋଶ୍ଚିନ୍ କଲାବେଳେ ଏକକ ଛାଡ଼ିବନି। ଏକକ ଯଦି ଛାଡ଼ି ଦେଉଛ ତାହେଲେ ମାର୍କ କଟିଯିବ। ତେଣୁ ସମସ୍ତେ କୋଶ୍ଚିନ୍କୁ ସଲ୍ଭ କଲାବେଳେ ପୁରା ମାଇଣ୍ଡଫୁଲି ଭଲ ଭାବରେ କୋଶ୍ଚିନ୍ ପଢ଼ିକି କ'ଣ କ'ଣ ଡାଟା ଦେଇଛି ଦେଖିକି ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆଜି ଆମେ ଆମର ଯେତିକି ଚାପ୍ଟର ଅଛି ଫିଜିକାଲ ସାଇନ୍ସର ସବୁଥିର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଡିସ୍କସନ୍ କଲେ। ଏଇ ଭିତରୁ ଅବଜେକ୍ଟିଭ କୋଶ୍ଚିନ୍ ଆସିବ ଆଉ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅନ୍ତୁ। ଯଦି କାହାର କେଉଁଠି କିଛି କେଉଁ ପ୍ରୋବ୍ଲେମ୍ ବୁଝିପାରୁନାହାନ୍ତି, ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ, ଆମେ ପୁଣି ସେଟାକୁ ଡିସ୍କସନ୍ କରିବା। ତାହେଲେ କାଲିର ଫିଜିକାଲ ସାଇନ୍ସ ଏକ୍ଜାମ୍ ପାଇଁ ଆଜି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସବୁ ପ୍ରୋବ୍ଲେମ୍ ଗୋଟିଏ ଭିଡ଼ିଓରେ ଡିସ୍କସନ୍ ହେଇଛି। ସବୁ ଚାପ୍ଟର, ଗତି ଚାପ୍ଟର, ବଳ ଚାପ୍ଟର, ଚାପ ଚାପ୍ଟର, କାର୍ଯ୍ୟ ଶକ୍ତି ଚାପ୍ଟର, ସବୁ ଚାପ୍ଟର ଆମେ ଡିସ୍କସନ୍ କରିଛନ୍ତି ଗୋଟିଏ ଭିଡ଼ିଓରେ ଏବଂ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ସମସ୍ତେ SA2 exam ପାଇଁ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.